ହେ
ଓମ୍ ଗୁରୁ ବ୍ରହ୍ମା, ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରମ, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହା ଏ ହେ ହା ଆ।
ଓମ୍ ଅଖଣ୍ଡ, ଓମ୍ ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଯେନ ଚରାଚରಂ ତତ୍ପଦଂ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ହା ହା ହେ ହେ ହା।
ଯାହା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତಂ, ଯା କର ଶୁକ୍ଲା ବସ୍ତ୍ରାବୃତା, ଯା ବ୍ରହ୍ମାଚ୍ୟୁତ ଶଙ୍କରମ ସଦା ଦେବ ବନ୍ଦିତಂ, ଏ ଶ୍ୟାମା ପାଦୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟାପହା। ହା ଏ ହେ ହେ ଆ।
ହେଉ, ଉପସ୍ଥିତ ମୋର କଳାପ୍ରିୟ ଦର୍ଶକ ଦର୍ଶିକା ବୃନ୍ଦ ଏବଂ ମୋର ଗୁରୁଜନ ମାନେ ତଥା ମୋର ପୂଜ୍ୟ ମା ଓ ମାଉସୀ ମାନେ, ଆଜି ଯେଉଁ ଲଡ଼ୁକିଶ୍ୱର ବାର୍ତ୍ତିଆଙ୍କର ଏକାଦଶ ଦିବସ, ଶାସ୍ତ୍ର ଲେଖିଲା ଆଜ୍ଞା, ଭାଇ ବୋଲ ବନ୍ଧୁ ବୋଲ ସମ୍ପତ୍ତିରେ ସାଥୀ, ଯିବ ଯିବା କାଳେ ଏକା ଗୋବିନ୍ଦ ସାରଥୀ।
ନିଶ୍ଚୟ।
ଗୋଟେ ଲୋକର 50 ଭରଣ ଜମି ଥିବ, 5 ଲକ୍ଷ ଟଙ୍କା ଥିବ, 50ଟା ଗାଡି ବସ ଗାଡି ପଡିଥିବ।
ଆଚ୍ଛା ଆଚ୍ଛା।
କିନ୍ତୁ ସିଏ ମଲା ପରେ ଗୋଟିଏ ଘଣ୍ଟାରୁ ଅଧିକ ରଖିବେନି। କାହିଁକି? ଜୀବ ଥିଲା ଯାକ ବୋଲୁଥାନ୍ତି ଶିବ, ଜୀବ ଚାଲିଗଲେ ବୋଲିବେ ହେଲା ଏହୁ ଶବ। ଏଣୁ ମରିବା ପରେ କିଏ କହିବନି 5 ଲକ୍ଷ ସତ୍ୟ ହେ, 50 ଭରଣ ସତ୍ୟ ହେ, 5ଟା ବସ ଗାଡି ସତ୍ୟ ହେ।
ନାହିଁ।
ସମସ୍ତେ ଗୋଟିଏ ବୋହିକି ଆସିବେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ନିଶ୍ଚୟ।
ଏଣୁ ହେ ସଜ୍ଜନତା ମଣ୍ଡଳୀ, ଆପଣମାନେ କର୍ମ କଲେ ଧର୍ମ ବି କରନ୍ତୁ।
ଆଚ୍ଛା।
ସେଥିପାଇଁ ସେ ବାବୁଙ୍କର କାହିଁକି ମନୁଷ୍ୟର ଏ ପ୍ରେତ ମୁକ୍ତି ହେବା ପାଇଁ 5 ଗୋଟି ଯଜ୍ଞର ଆବଶ୍ୟକ।
ନିଶ୍ଚୟ।
ଗୋଟେ ହେଲା ଅନ୍ନ ଯଜ୍ଞ, ଗୋଟେ ହେଲା ଘୃତ ଯଜ୍ଞ, ଗୋଟେ ହେଲା ନାମ ଯଜ୍ଞ, ଆଉ ଗୋଟେ ହେଲା ବସ୍ତ୍ର ଯଜ୍ଞ।
ଆଚ୍ଛା।
ଏହିପରି କରିବା ଦ୍ୱାରା ଆମର ଯୋଉ ପୁରୋହିତ ମାନେ ଆସିକିରି ପ୍ରତ୍ୟେକ କର୍ମ କ୍ଷେତ୍ର କରିକି ଯାଆନ୍ତି, ତାଙ୍କର ସବୁ ସରିଛି, ବର୍ତ୍ତମାନକୁ ବାକି ରହିଛି ନାମ ଯଜ୍ଞ।
ଆଚ୍ଛା ଆଚ୍ଛା।
ହେଲେ ଭାଇ, ସେ ବାବୁ ମାନେ ଆମକୁ ଆହ୍ୱାନ କରି ଡକାଇଛନ୍ତି କିଛି ଭଗବାନଙ୍କର ଚରିତ୍ରାମୃତ ପରିବେଷଣ କରି ସେଇ ଅମର ଆତ୍ମାର ସଦ୍ଗତି କରିବା ପାଇଁ।
ଆଚ୍ଛା। କରି ନିଶ୍ଚୟ।
କାହିଁକି ନା ଆଜ୍ଞା, ପିଣ୍ଡ ଆତ୍ମାର କେବେ ମୃତ୍ୟୁ ନାହିଁ, ଆପଣମାନେ ତ ଜାଣିଛନ୍ତି। ସର୍ବପ୍ରଥମେ ଭଗବାନ କୃଷ୍ଣ ଭାଗବତ ଗୀତାରେ ଅର୍ଜୁନଙ୍କୁ କହିଲେ ଯେ ଆତ୍ମାକୁ ମାରିବାକୁ ନାହିଁ ନାହିଁ ନର, ସବୁବେଳେ ଆତ୍ମା ତ ଅଟଇ ଅମର।
କଣ ବୋଲି?
ପୁରୁଣା ଛାଡି ନୂଆ ପିନ୍ଧିବା ପରାଏ, ଆତ୍ମାଟି ଯାଇ ଦେଖ ନୂଆ ଦେହ ପାଏ।
ଠିକ।
ଏଣୁ ସେ ଆତ୍ମା ତାଙ୍କର ଧର୍ମ ପାପର ବିଚାର କରି ତାକୁ ପୁନର୍ଜନ୍ମ ଦିଆଯିବ।
ଆଚ୍ଛା, ଆଚ୍ଛା।
ହେଲେ ଆମେ ସର୍ବପ୍ରଥମେ ଭାଇ ଆମର ଏଇ ବୁରୁପଡ଼ା ହଉଛି ସର୍ବକଳାରେ ପରିପୂର୍ଣ୍ଣ।
ନିଶ୍ଚୟ।
କାହିଁକି ନା ଆମେ ପୂର୍ବରୁ କିଛି ଦିନ କେତେ ଥର ଆସିଛନ୍ତି ଏବଂ ସାରା ଗଞ୍ଜାମ ଜିଲ୍ଲାରେ ଜାଣିବେ ବୁରୁପଡ଼ାରେ କୋଉ ନାଟକ ନାହିଁ ବୋଇଲେ ଦୋଷ।
ଠିକ ଠିକ।
ତେଣୁକରି ସର୍ବପ୍ରଥମେ ଆମର ଏଇ ପବିତ୍ର ମାଟିକି ଶତକୋଟି ପ୍ରଣାମ।
ଆଚ୍ଛା।
ଆମର ଯେତେ ଶ୍ରୋତା ବନ୍ଧୁ ମାନେ ବସିଛନ୍ତି ସମସ୍ତଙ୍କୁ ପ୍ରଣାମ ଶତକୋଟି, ମା ମାଉସୀ ମାନଙ୍କୁ ଶତକୋଟି ପ୍ରଣାମ।
ନିଶ୍ଚୟ। ହେଲା।
ହେଲେ ଶାସ୍ତ୍ର ଲେଖିଲା ବିନାଶରେ ନବର୍ତ୍ତିତା କବିତା ବନିତା ଯେକୌଣସି କଳାକାର କଳା ପରିବେଷଣ କରିବାକୁ ହେଲେ ସର୍ବପ୍ରଥମେ ଦୈବୀ ଶକ୍ତି ଆହ୍ୱାନ କରିବା ଆବଶ୍ୟକ।
ଲତା। ଆଚ୍ଛା।
ହେଲେ ଆମେ ହେଲେ ଦି ପ୍ରାଣୀ।
ହଁ। କଣ କଣ?
ଆମେ ଦି ଲୋକ ଦି ପ୍ରାଣୀ।
ତମର ମୁଣ୍ଡ ଖରାପ।
କାହିଁକି?
ଆହେ ଆମେ କଣ ଦି ପ୍ରାଣୀ, ତମେ କଣ, ଆମେ କଣ ସ୍ତ୍ରୀ ପୁରୁଷ?
ତମର ଭାବନାଟା ସେୟା କି? ମୁଁ ତମକୁ ସ୍ତ୍ରୀ ପୁରୁଷ କଥା କହିଲି?
ଆଉ କଣ? ନାଇଁ, ତମେ କହିଲ ଦି ପ୍ରାଣୀ ବୋଲେ କଣ?
ଦି ପ୍ରାଣୀ ଅର୍ଥ ତମର ଗୋଟିଏ ପ୍ରାଣ, ମୋର ଗୋଟିଏ ପ୍ରାଣ, ଆମେ ଦି ଲୋକ ଦି ପ୍ରାଣୀ ହେଲେ।
ହେଲା ଯେ ମତେ ଏତେ କଥା।
ପ୍ରାଣୀ ଜଗତରେ ଜନ୍ମ ହେଇଛନ୍ତି, ତେଣୁକରି ଜଣେ ଜଣେ ପ୍ରାଣୀ। ଆମେ ହେଲେ ଦି ପ୍ରାଣୀ ଅର୍ଥ ତମେ ଗୋଟିଏ ଆଉ ମୁଁ ଗୋଟିଏ, ଆମେ ଦି ଲୋକ ଦି ପ୍ରାଣୀ।
ଓହୋ, ମୋର ଗୋଟିଏ ପ୍ରାଣ, ତମର ଗୋଟିଏ ପ୍ରାଣ।
ହଁ।
ହଁ, ହେଲା।
ହେଲେ ସର୍ବପ୍ରଥମେ ଯୋଗ୍ୟ ସନ୍ତାନ ମାନେ ବାପା ମାଙ୍କର ଚରଣାରବିନ୍ଦରେ ଲକ୍ଷ୍ୟ କରନ୍ତି।
ହଁ। ଲକ୍ଷ୍ୟ କରନ୍ତି।
ହେଲେ ଜଗତର ପିତା ହେଲେ ଜଗନ୍ନାଥ, ଜଗତର ମା ହେଲେ ଆଦିଶକ୍ତି।
ଆଦିଶକ୍ତି।
ତମେ ମାକୁ ଡାକିବ ନା ବାକୁ ଡାକିବ?
ମୁଁ ମାକୁ ଡାକିବି।
ତାହେଲେ ତମେ ପ୍ରଥମରେ ମାକୁ ଡାକ, ତାପରେ ମୁଁ ବାପାଙ୍କୁ ଡାକିବି।
ତମେ ବାପାକୁ ଡାକିବ?
ହଁ, କାହିଁକି ନା ପ୍ରଥମରେ ଗୁରୁ ହେଲେ ମା।
ହଁ। ଆଚ୍ଛା ଆଚ୍ଛା।
ମା କହିବେ ଯାହାକୁ ଆମେ ବାପା ବୋଲି ଡାକିବା ତାକୁ।
ହେଲେ ହଁ।
ତେଣୁକରି ଚିତ୍ତ ଜାଣେ ବାପ, ମା ଜାଣେ ବାପ। ଧର୍ମ ହେଲେ ପିତା, କର୍ମ ହେଲେ ମାତା। ତେଣୁକରି ମାକୁ ଡାକ।
ହେଲେ ମାକୁ ବୋଧେ ଡାକିବା।
ହଁ।
ଏ ମା, ଏ ଠିଆ ହେଲୁ।
ହଁ।
ମାକୁ ଡାକିବା ପ୍ରଥମରେ।
ଚାଲୁ।
ତୁ ଧରିବୁ।
କଣଟା କଣଟା?
ମାନେ ପଦଟା ଧରିବୁ।
ଆଉ ସେମିତି କହୁନ, ସେ ପିଲାଣ୍ଡିଆ ଲୋକ ଧରୁ ବୋଲେ ସେ କୋଉଠିକି ଧରି ହଁ, ତମେ ଛନ୍ଦ ରଖି କହିଲ।
ନାଇଁ ନାଇଁ, ମତେ ଧରିବାକୁ ମୁଁ କହୁନି। ହଁ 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 ହଁ। ମୋ କଣ୍ଠେ ବସି କର ଖେଳା ଗୋ ମା ଶାରଳା। କଲି
କର ଖେଳା ଗୋ ମା ଶାରଳା।
ଏ ମା ଚିଲିକା ହତରେ ରହି ନାମ ତୋର କାଳିଜାଇ।
ହଁ ହଁ।
ମାଲୋ ଚିଲିକା ହତରେ ରହି ନାମ ତୋର କାଳିଜାଇ। ନାଉରିଆ କର ଜପମାଳା ଲୋ ମା ଶାରଳା। ଆହ ମୋ କଣ୍ଠେ ବସି ପଦ ଖେଳା ଲୋ ମା ଶାରଳା।
ଏ ମା କୁଲାର ପଶ୍ଚିମେ ରହି ନାମ ତୋର ବ୍ୟାଘ୍ର।
ହଁ।
ମାଗୋ କୁଲାଡ଼ ପଶ୍ଚିମେ ରହି ନାମ ତୋର ବ୍ୟାଘ୍ର। ତୁ ତ ଭଞ୍ଜ କବିଙ୍କର ଗଳା ମାଳା ଗୋ ମା ଶାରଳା। ମୋ କଣ୍ଠେ ବସି ପଦ ଖେଳା ଗୋ ମା ଶାରଳା।
ଏ ମା ଚିଲିକା ହତରେ ରହି ନାମ ତୋର କାଳିଜାଇ। ମାଲୋ ଚିଲିକା ହତରେ ରହି ନାମ ତୋର କାଳିଜାଇ। ନାଉରିଆଙ୍କର ମା ଶାରଳା। କଣ୍ଠେ ବସି ପଦ ଖେଳା ଲୋ ମା ଶାରଳା।
ଭାଇ, ସମୟ ତ ଆମ ପାଖରେ ପୁରା କମ।
ହଁ। ଆଚ୍ଛା।
ବେଶୀ ଆଉ ଲମ୍ବ କଲେ ହବନି।
ନା।
ଯୋଡ଼େ ଯୋଡ଼େ ପଦ।
ଠିକ।
ଆମର ଜଗତର ପିତା ଶ୍ରୀ ଜଗନ୍ନାଥଙ୍କୁ ଭକ୍ତ ପଦ ଯୋଡ଼ିଏ ପଦ ଡାକୁଛନ୍ତି।
ଆଚ୍ଛା। କିପରି?
ଚକା ଡୋଳା ହେ, ସବୁ ତୁମ୍ଭରି ଲୀଳା, ଚକା ଡୋଳା ହେ,
ସବୁ ତୁମରି ଲୀଳା, ଚକା ଡୋଳା ହେ।
ଆହୁରି ଯାହା ତ ଦେଉଛ ତାହା ନେଉଅଛ ପ୍ରଭୁ ହେ, ଯାହା ତ ଦେଉଛ ତାହା ନେଉଅଛ, ଏ ଜନ ଜାଣିବାକୁ କରୁଛ
ଲୀଳା, ଚକା ଡୋଳା ହେ, ସବୁ ତୁମରି ଲୀଳା, ଚକା ଡୋଳା ହେ।
ସବୁ ତୁମରି ଲୀଳା ଚକା ଡୋଳା ହେ,
ସବୁ ତୁମରି ଲୀଳା, ଚକା ଡୋଳା ହେ।
ଆହୁରି ଆଜ୍ଞା, ସତ୍ୟଯୁଗ ପୁଣି ବାମନ ରୂପରେ ପ୍ରବେଶ ବଳି ଦ୍ୱାରେ ହୋଇ ପରା। ଆହୁରି ତିନି ପାଦ ଦାନ ମାଗି ପ୍ରଭୁ ଶୁଣ, ବଳିକୁ ଚାପିଲ ତୁମେ ଏକା।
ଚକା ଡୋଳା ହେ, ସବୁ ତୁମରି ଲୀଳା, ଚକା।
ଭାଗବତ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର, ରାମାୟଣରେ କିଏ ସଜନୀ, ଭାଗବତରେ ସିଏ ଜଗନ୍ନାଥ
ଚାରି ଅକ୍ଷର,
ଭାଗବତ
ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର। ସବୁ ତୁମରି ଲୀଳା, ଚକା ଡୋଳା ହେ, ସବୁ ତୁମରି ଲୀଳା, ଚକା ଡୋଳା ହେ।
ଏଠି ଦାନ ଦେବା ଛଳେ ବଳିକୁ ଚାପିଲ, ବଳି ଦାନେ କର୍ଣ୍ଣ ପୁତ୍ରକୁ ଦେଲା। ପ୍ରଭୁ ଦାନ ଦେଇ ଦେଇ ରାଜା ହରିଚନ୍ଦ୍ର ମଶାଣି ଭୂମିରେ ଭୂତ ଜଗିଲା।
ଚକା ଡୋଳା ହେ, ସବୁ ତୁମରି ଲୀଳା, ଚକା ଡୋଳା ହେ।
ମାଟିଆରେ ପାଣି ଡାବୁ ଡାବୁ, ମାଟିଆରେ ପାଣି ଡାବୁ ଡାବୁ,
22 ପାହାଚେ
ଗଡ଼େଇ ଦେବୁ, 22 ପାହାଚେ ଗଡ଼େଇ ଦେବୁ। ଚକା ଡୋଳା ହେ, ସବୁ ତୁମରି ଲୀଳା, ଚକା ଡୋଳା ହେ, ସବୁ ତୁମରି ଲୀଳା।
ହେଉ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ମାତା ପିତାଙ୍କର ଚରଣ ତଳେ ନମସ୍କାର। ଆଜ୍ଞା, ବ୍ରାହ୍ମଣ ବୈଷ୍ଣବ ଯେତେକ ଜନ, ଏମାନଙ୍କ ଚରଣ ତଳରେ ନମ ନମ। କହିବା ବେଳେ ଅବା ଗାଇବା ବେଳେ ପଦ ବିସ୍ମରଣ ହୋଇଲେ ମୋ ସଭାରେ, ନାଚ କଲା ବେଳେ ମୋ ନାଚ ହେଲେ ଚକିତ, ନିଜ ଗୁଣେ କ୍ଷମା ଦେବେ ଭାବିନ ନିଜ ପୁତ୍ର। ତେଣୁ ସମସ୍ତଙ୍କୁ ଦଣ୍ଡବତ ହେ ପଣ୍ଡିତ, ସମସ୍ତଙ୍କୁ ଦଣ୍ଡବତ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ମାତା ପିତା ଚରଣରେ ମୋର ନମସ୍କାର। ବ୍ରାହ୍ମଣ ବୈଷ୍ଣବ ଯେତେ ପଣ୍ଡିତ ଜନ, ଏମାନଙ୍କୁ ପ୍ରଥମେ ହଉଛି।
ବେଦ ପୁରାଣ ଯେତେ ଅଟଇ ବଲ, ଆରେ ବେଦ ପୁରାଣ ଯେତେ ଅଟଇ ବଲ, ଏ ବନକୁ ଲଙ୍ଘିବା ପାଇଁ କାହାର ସମ?
ଏଇଆ।
ଆମ୍ଭେ ତ ମନୁଷ୍ୟ ଭାଇ କହିବୁ କିସ, ନ ଜାଣି ଅଛୁ ଏ ବେଦ ଯେ ଅବଶ୍ୟ।
କାହିଁକି ନା ଆକାଶଟା କେତେ ଉଚ୍ଚ କିଏ ମାପିବ, ସମୁଦ୍ରର କେତେ ବାଲି କିଏ ଗଣି ଦେବ, କେଉଁ ପୋଖରୀରେ ରହିଛି କେତେ ଜଳ, ଏହା ସିନା ଜାଣିବେ ବାଳିଆ ଶେଉଳ।
ଯେତେ ବସିଛନ୍ତି ବୟୋଜ୍ୟେଷ୍ଠ ନର, ଆସିବା ଆଗରୁ ବାବୁ ମୋହର ଜୁହାର, ଆହୁରି ସମସ୍ତଙ୍କୁ ନମସ୍କାର ବିଦୁଷନର ମୋର, ଏ ସମସ୍ତଙ୍କୁ ଯୋଡ଼େ